ସରିଲା ମୌସୁମୀ ଋତୁ। ଜୁନ୍ 1ରୁ ସେପ୍ଟେମ୍ବର 30 ମଧ୍ୟରେ ରାଜ୍ୟରେ ସ୍ୱାଭାବିକ ବର୍ଷା ରେକର୍ଡ। ଚଳିତ ମୌସୁମୀ ଋତୁରେ ରାଜ୍ୟରେ 1092.3 ମିଲିମିଟର ବୃଷ୍ଟିପାତ ହୋଇଛି। ସ୍ୱାଭାବିକ ବୃଷ୍ଟିପାତ 1150.2 ମିଲିମିଟର ତୁଳନାରେ ଏହା 5% ନିଅଣ୍ଟିଆ। ଦୁଇଟି ଜିଲ୍ଲା ମାଲକାନଗିରି ଓ ନୂଆପଡ଼ାରେ ଅଧିକ ବୃଷ୍ଟିପାତ ହୋଇଥିବା ବେଳେ 24ଟି ଜିଲ୍ଲାରେ ସ୍ୱାଭାବିକ ଓ 4ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଚଳିତ ମୌସୁମୀ ଋତୁରେ 8ଟି ଲଘୁଚାପ ପ୍ରଭାବ ଆଣିଥିଲା ବର୍ଷା। 2020 ପରଠାରୁ ଏଯାଏଁ କେବଳ 2021ରେ ନିଅଣ୍ଟିଆ ବର୍ଷା ହୋଇଥିଲା। 2020ରେ 1%, 2021ରେ 9%, 2022ରେ 4% ଓ 2023ରେ 3% ନିଅଣ୍ଟିଆ ବର୍ଷା ହୋଇଥିଲା।
ମନସୁନର ଯେଉଁ ରେନଫଲ୍ ଆମର 1 ଜୁନ୍ଠୁ ନେଇକି 30th September ପର୍ଯ୍ୟନ୍ତ ଟୋଟାଲ ରେନ୍ ହେଇଛି ଆମର 1092 ମିଲିମିଟର, କି ନର୍ମାଲ ରେନ୍ ଥାଏ 1150 ମିଲିମିଟର ରେନ୍। ଏବେ ବି ଆମର 5% ଅଛି, ନର୍ମାଲରୁ 5% କମ୍ ଅଛି।
ଏଥର ବର୍ଷାରେ ଭିଜିବ ପାର୍ବଣ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଅକ୍ଟୋବର 6 ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 4 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। 4 ତାରିଖରୁ 10 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହେବ। ତେବେ ଏହାର ପ୍ରଭାବ ନେଇ ପାଣିପାଗ ବିଭାଗ କୌଣସି ସୂଚନା ପ୍ରଦାନ କରିନାହିଁ। ଆଗାମୀ 7 ଦିନ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ ବର୍ଷା ସମ୍ଭାବନା ନଥିବାରୁ ଦିନର ତାପମାତ୍ରା ଅଧିକ ରହିପାରେ।
ବର୍ଷା ଏବେ ନାହିଁ ଆଗାମୀ 7 ଦିନ ଭିତରେ, କିନ୍ତୁ ଆମର ଉତ୍ତର ଓଡ଼ିଶାରେ, ଏକ୍ସଟ୍ରିମ୍ ଉତ୍ତର ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ଗୋଟେ ଆମର ଆଉଟଲୁକ୍, ଏକ୍ସଟେଣ୍ଡେଡ଼ ଆଉଟଲୁକ୍ରେ ମେନସନ୍ ହେଇଛି, 6 ତାରିଖ ସୁଦ୍ଧା ବନିପାରେ।
ସେପଟେ ଖୁବ୍ ଶୀଘ୍ର ରାଜ୍ୟରୁ ବିଦାୟ ନେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଛି। ଜୁନରେ ଦେଶର ସବୁ ଅଞ୍ଚଳରେ ଛୁଇଁଥିଲା ମୌସୁମୀ। ସାଧାରଣତଃ ସେପ୍ଟେମ୍ବର ଶେଷରେ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ରାଜ୍ୟରେ ଅକ୍ଟୋବର ପ୍ରଥମ ସପ୍ତାହରୁ ମୌସୁମୀ ଫେରିପାରେ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମହେନ୍ଦ୍ର ସାହୁଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।